ନବୀନ ନନ୍ଦ କଂଗ୍ରେସରେ ସାମିଲ ହେଉଥିବା ଚର୍ଚ୍ଚା ହେଉଛି। ମିଳିଥିବା ସୂଚନା ଅନୁସାରେ ଗତ ରାତିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି ନବୀନ ନନ୍ଦ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି, ସବୁ ଦଳ ସହ ଯୋଗାଯୋଗରେ ରହିଛି। ରାଜ୍ୟରେ ଥିବା ଦୁଇଟି ଜାତୀୟ ସ୍ତରର ଦଳରୁ ବି ଅଫର ଆସିଛି, ହେଲେ ବିଜେଡିକୁ ପରାସ୍ତ କରିପାରୁଥିବା ଦଳ ସହ ରହିବି ବୋଲି କହିଛନ୍ତି ନବୀନ ନନ୍ଦ।
ମୁଁ ବିଜେପିରେ ମିଶିବି କି କେଉଁଥିରେ ମିଶିବି ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇନାହିଁ, ଆଉ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବ। ମୋର ତ ସମସ୍ତେ ସହଯୋଗୀ, ମୋର ବୈଜୟନ୍ତ ପଣ୍ଡା ସହଯୋଗୀ, ଦାମ ଭାଇ ସହଯୋଗୀ, ମୋର ସମସ୍ତେ ସହଯୋଗୀ। ତେଣୁ ସହଯୋଗୀ କଥା ଭିନ୍ନ, ରାଜନୈତିକ ନିଷ୍ପତ୍ତି କଥା ଭିନ୍ନ। ଏଠି ଆମ ଅଞ୍ଚଳର ପରିସ୍ଥିତି ବିଭିନ୍ନ କଥା ଅଛି। ଏଠି ମୋଟାମୋଟି ଭାବରେ ବିଜୁ ଜନତା ଦଳକୁ ପ୍ରକୃତରେ ଯିଏ ଲଢ଼େଇ କରିବ, ଯାହା ଟିକେ ଆଗରୁ ଦାମ ଭାଇ କହୁଥିଲେ, ଆମେ ସେଇ ସାଙ୍ଗରେ ଅଛୁ। ପ୍ରକୃତରେ ଯିଏ ଲଢ଼େଇ କରିବ ଆମେ ତାଙ୍କ ସାଙ୍ଗରେ ରହିବୁ।